ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଆସନ୍ତୁ ମୁଁ କ'ଣ ନୂଆ ରେସିପି କରିଛି ଦେଖିବା। ମୁଁ ଏବେ ଭେଜିଟେବୁଲ୍ ସେଉ ସେପ୍ ଦେଇକି ମଣ୍ଡା ତିଆରି କରିବି। ସେଥିପାଇଁ କିଛି ଆଳୁ ସିଝେଇକି ନେଇଯାଇଛି, କିଛି ପିଆଜ କାଟିକି ନେଇଯାଇଛି, କିଛି ଟମାଟୋ କାଟିକି ନେଇଯାଇଛି, କିଛି ବିଟ୍ ଗ୍ରେଟ୍ କରିକି ନେଇଯାଇଛି, କିଛି ଫୁଲକୋବି ଛୋଟ ସାଇଜ୍ର କାଟିକି ନେଇଯାଇଛି। ଆସନ୍ତୁ ଏବେ କଡ଼େଇ ବସେଇକି ସୁଜି ଭାଜିବା। ମୁଁ ଏବେ 500 ସୁଜି ନେଇଯାଇଛି। ଏ 500 ସୁଜିରେ ଆମେ ସେଉ ସେପ୍ ଦେଇକି ଆମେ ମଣ୍ଡା ତିଆରି କରିବା, ଭେଜିଟେବୁଲ୍ ମଣ୍ଡା। ଆସନ୍ତୁ କରେଇ ବସେଇବା। ଏବେ ଆମେ କଡ଼େଇ ବସେଇଦେବା। ଆମେ ଏବେ ସୁଜିଟା ହାଲକା ଭାଜି ହେବା ପାଇଁ କଡ଼େଇରେ ଦେଇଦେବା। ଏବେ ଆମର ସୁଜିଟା ଟିକେ ହାଲକା ଭାଜି ହେଇଗଲାଣି। ଏବେ ଆମେ ସୁଜିଟାକୁ ପ୍ଲେଟ୍କୁ ବାହାର କରିଦେବା। ମୁଁ ଏବେ ସୁଜିଟା ହାଲକା ଭାଜି ଦେଇଛି, ଆମେ ରଖିଦେବା ଅଲଗା ଗୋଟେ ଥାଳିକି। ଏବେ ଆମେ କଡ଼େଇରେ ପାଣି ଦେବା ସୁଜିଟା ଜନ୍ତିବା ପାଇଁ। ଏବେ ଆମେ ଏ ପାଣିରେ ଲୁଣ ଚାମଚିଟେ ଦେଇଦେବା। ଆମେ ଚିନି 3 ଚାମଚ ଦେଇଦେବା ଭଲ ସ୍ୱାଦ ଲାଗିବା ପାଇଁ। ଏବେ ଆମର ପାଣିଟା ଫୁଟି ଆସିଲାଣି, ଆମେ ସୁଜି ପକେଇକି ଜନ୍ତିବା। ଆମେ ଏମିତି କଣ୍ଟିନ୍ୟୁ କରିବା ପିଠିପାତିଆଟା, ଜନ୍ତି ଚାଲିବା, ଜନ୍ତି ଚାଲିବା। ଏବେ ସୁଜିଟା ଭଲସେ ଜନ୍ତି ହେଇଗଲା, ଆମେ ୟାକୁ ଥାଳିକି କାଢ଼ିଦେବା। ସବୁ ଜାଗା କାଢ଼ିଦେବା। ଏବେ ଆମେ ସୁଜି ଜନ୍ତା ଉପରେ ଏଇ ଢାଙ୍କଣଟା ଲଗେଇଦେବା 10 ମିନିଟ୍ ପାଇଁ। ସେ ଥଣ୍ଡା ହେଇଗଲେ ଆମେ ୟାକୁ ତେଲ ମାରିକି ଚକଟିକି ଫଳ ସେଉ ସେପ୍ ଦେବା। ଆମର ଏବେ ଜନ୍ତୁଣି ଥଣ୍ଡା ହେଲା ଭିତରେ ଆମେ ଆସନ୍ତୁ ପୁର ପ୍ରସ୍ତୁତ କରିବା। କଡ଼େଇରେ ଆମେ କିଛି ତେଲ ଦେଇଦେଲେ, ସୋରିଷ ଦେଇଦେବା, ଆମେ କାଟିକି ରଖିଥିବା ପିଆଜ ଦେଇଦେବା। ତାପରେ ଆମେ କିଛି ମେରସିଙ୍ଗା ପତ୍ର ଟିକେ ଦେବା। ତାପରେ ଆମେ କାଟି ରଖିଥିବା ଟମାଟୋ ଟିକେ ଦେବା। ମେଲ୍ଟ ହେବା ପାଇଁ ଲୁଣ ଟିକେ ଦେବା। ତାପରେ ହଳଦୀ ଗୁଣ୍ଡ ଟିକେ ଦେବା। ତାପରେ ଆମେ ଗ୍ରେଟ୍ କରିକି ରଖିଥିବା ବିଟିକି ଦେବା। ତାପରେ ଏବେ ଆମେ କାଟି ରଖିଥିବା ଫୁଲକୋବିକି ଦେବା। ଏବେ ଆମେ 1 ଚାମଚ ଲଙ୍କା ଗୁଣ୍ଡ ଦେବା। ଏବେ ଆମେ ଟିକେ ଜିରା ଗୁଣ୍ଡ ଦେଇଦେବା। ଏବେ ଆମେ ଚିକେନ୍ ମସଲା ଟିକେ ଦେଇଦେବା। ତାପରେ ଲାଷ୍ଟରେ ଆମେ ମ୍ୟାଗି ମସଲା ଟିକେ ଦେଇଦେବା। ତାକୁ ଭଲସେ ମିଶାଇ ଦେବା। ଏବେ ଆମେ ସିଝେଇ ରଖିଥିବା ଆଳୁକୁ ଦେଇଦେବା। ଏବେ ଆମେ ସିଝା ଆଳୁ ସହିତ ସବୁ ମସଲା ମସଲି ଭେଜିଟେବୁଲ୍ ଭଲସେ ମିଶାଇ ଦେବା। ଏବେ ଆମର ମସଲା ପ୍ରସ୍ତୁତ ହେଇଗଲା ପୁର ପାଇଁ। ଆସନ୍ତୁ ମଣ୍ଡା ପ୍ରସ୍ତୁତ କରିବା। ସେଉ ସେପ୍ ଦେଇକି ଆମର ନୂତନ ଟାଇପ୍ର ମଣ୍ଡା। ଆମେ ଟିକେ ତେଲ ଦେଇ ହାତରେ ଭଲସେ ଜନ୍ତୁଣିଟାକୁ ଚକଟି ଦେବା। ଚକଟି ଦେଲେ ଆମର ସେପ୍ ଦେବା ପାଇଁ ଭଲ ହେବ, ସେଉ ସେପ୍ ଦେବା ପାଇଁ। ଏବେ ଆମେ ଖୋଳା ପ୍ରସ୍ତୁତ କରିଦେଇଛେ, ଗିନା କରିକି ନେଇଯାଇଛେ, ପୁଣି ପୁର ବି ପ୍ରସ୍ତୁତ କରିଦେଇଛେ। ଆସନ୍ତୁ ଆମେ ମଣ୍ଡା ତିଆରି କରିବା ଆପଲ୍ ସେପ୍ ଦେଇକି। ଆମେ ଗୋଟେ ଭେଜିଟେବୁଲ୍ କଷାର ଗୋଲଟେ ଦେବା ଭିତରେ। ମଣ୍ଡାର ତଳପଟ ଟିକିଏ ଦବେଇ ଦେବା, ତାପରେ ଉପର ପଟ ପୁଣି ଦବେଇଦେବା। ଦବେଇ ଦେଇକି ଆମେ ସେଉ ଟାଇପ୍ର ଟିକେ ସେପ୍ ଦେଇଦେବା। ଏଇ ଟାଇପ୍ର ସେପ୍ ଦେଇକି ଏମିତି ହୋଲ୍ କରିଦେବା। ଏଇଭଳି ଭାବେ ଆମେ ସବୁଯାକ ମଣ୍ଡା ପ୍ରସ୍ତୁତ କରିଦେବା। ଆସନ୍ତୁ, ଏବେ ଏଇଠି ଆମର ଦୁଇଟା ହେଇଗଲା। ଏବେ ଆମେ ଆମର ଆପଲ ଗୁଡ଼ିକ ପ୍ରସ୍ତୁତ ହେଇଗଲା। ଆମେ ଡେମ୍ଫ ଲଗେଇଦେବା ଆପଲରେ। ଏବେ ଆମେ ବିଟ୍ର ଜୁସ୍ କାଢ଼ିକି ରଖିଛେ, ଆମେ ଏଇ ଆପଲ ଗୁଡ଼ିକ ଉପରେ ଦେଇଦେବା। ଏଇଭଳି ଭାବେ ଆମେ ବିଟ୍ ରସରେ ସବୁଯାକ ସେଉ କଲର୍ କରିଦେବା। ତାପରେ ଏବେ ଆମେ ଷ୍ଟିମ୍ କରିବାକୁ ଯିବା। ଦେଖନ୍ତୁ ନା ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛି ନା? ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ସୁନ୍ଦର ସହିତ ବି ଟେଷ୍ଟି ଲାଗିବ। ମୁଁ ଏବେ ଇଟିଲି ହାଣ୍ଡିରେ ପାଣି ଦେଇଦେଇଛି ଭେଜିଟେବୁଲ୍ ମଣ୍ଡା ଯାକ ସିଝେଇବା ପାଇଁ, ଷ୍ଟିମ୍ କରିବା ପାଇଁ। ଚାଲନ୍ତୁ, ଆମେ ଏବେ ଏଇ ଛାଞ୍ଚଟାରେ ତେଲ ଟିକେ ମାରିଦେବା। ତେଲ ମାରିଦେଇକି ଆମେ ମଣ୍ଡା ଯାକ ରଖିବା, ନହେଲେ ଲାଗିଯିବ ନା ତଳେ। ଛାଞ୍ଚଟା ଇଟିଲି ହାଣ୍ଡିରେ ଦେଇଦେବା। ତାପରେ ଆମେ ଆମ ଭେଜିଟେବୁଲ୍ ମଣ୍ଡା ଯାକ ରଖିଦେବା। ଏବେ ଆମେ ଢାଙ୍କୁଣୀ ପକାଇଦେବା। ଏବେ ଆମର ଭେଜିଟେବୁଲ୍ ମଣ୍ଡାଟି ଭଲସେ ସିଝିଗଲାଣି, ଦେଖନ୍ତୁ। ଏବେ ଆମର ସବୁଯାକ ଭେଜିଟେବୁଲ୍ ମଣ୍ଡା ସିଝା ସରିଛି। ଆସନ୍ତୁ ଆମେ କାଟିକି ଦେଖିବା ଭିତର କେମିତି ହେଇଛି। ଆପଣମାନେ ଘରେ ଟ୍ରାଏ କରନ୍ତୁ, ଭେଜିଟେବୁଲ୍ ମଣ୍ଡାର ମଜା ନିଅନ୍ତୁ।
ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ।